ନାଇଁ ନାଇଁ, ମୁଁ ସେ ମ୍ୟାଗଜିନ୍ କଥା କହୁନି।
ଆଉ?
ସେ ମ୍ୟାଗଜିନ୍ ଭିତରେ କିଛି ଟଙ୍କା ଥିଲା, ମୁଁ ତା କଥା କହୁଛି। ସେଇଟା ପାଉନି ମୁଁ।
ଏଇଟା ସେ ସେଦିନ ଅରୁମା ଖୋଜୁଥିଲେ, ହେଲେ ଏଇଟା ଏଠିକି ଆସିଲା କେମିତି?
କିଏ ମୀନ କାକା? ଆରେ ତମେ ଏତେବେଳ ହେଲାଣି ଏଠି ମୋ ରୁମ୍ରେ କ'ଣ କରୁଛ? ଜଲ୍ଦି ଝାଡ଼ୁ କରି ଯାଉନ, ସିଆଡ଼େ କେତେ କାମ ପଡ଼ିଛି।
ନିଅ। ପୁରା ଘର ଝାଡୁ ହେଇନି, ନିଜେ କରିଦିଅ। ମୋର ତେଣେ କେତେ କାମ ପଡ଼ିଛି।
କ'ଣ କହିଲ ତମେ? ମୁଁ ଝାଡ଼ୁ କରିବି? ମୁଁ? ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ।
ନା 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 ନା, ମୋ ମୁଣ୍ଡ କାମ କରୁନି। ଏଇ ମାଗାଜିନଟା ଏଠୁ ପାଇଲା ପରଠୁ ମୋ ମୁଣ୍ଡ ଆଉ କାମ କରୁନି।
ଏଇଟା ତମେ ଏଇଟା କୋଉଠୁ ପାଇଲ?
ମୁଁ ବି ସେଇ କଥା ପଚାରୁଛି, ଏଇଟା ତୁମେ କୋଉଠୁ ପାଇଲ? ବଡ଼ ବୋଉମା ଏ ମାଗାଜିନଟା ଖୋଜୁଥିଲେ, ଆଉ ସେଥିରେ ଯୋଉ ଟଙ୍କା ଥିଲା ସେଇଟା ବି ଖୋଜୁଥିଲେ। ସେଦିନ ରାତିରେ କବାଟ କିଳି କିଏ ଏସବୁ କାମ କରୁଥିଲା ସେ କଥା ମୁଁ ବେଶ ଭଲ ଭାବରେ ବୁଝିଗଲି। ମୁଁ ଖାଲି ବୋକା ଭଳିଆ ଦିଶେ, କିନ୍ତୁ ମୁଁ ଏତେଟା ବୋକା ନୁହଁ ବୋଉମା।
ଆରେ ମୀନ, କ'ଣ ହେଇଛି? ଆରେ କିଏ ବୋକା ନୁହେଁ?
ନାଇଁ ମା, କଥା କ'ଣ କି, ଏ ସାନ ବୋହୂମା କହୁଥିଲେ ଯେ ଖଟ ତଳଟାକୁ ଝାଡ଼ିବାକୁ। ମୁଁ ଏକା ଲୋକ, ଏଇଟା କ'ଣ ଘୁଞ୍ଚେଇ ପାରିବି? ହଁ।
ହଉ ହଉ, ଜଲ୍ଦି କାମ ସାରିକି ଆସେ, ସିଆଡ଼େ ପୁଣି ଜଳଖିଆ ପଠା ହେବ।
ହଉ।
Thanks Meenu କାକା।
ଏଯାଏଁ କେହି ଜାଣିନାହାନ୍ତି। ଯାଅ, ଏଇଟା ଯୋଉଠୁ ଆଣିଥିଲ ଠିକ୍ ସେଇ ଜାଗା ନେଇ ରଖିଦିଅ। ସମସ୍ତେ ଭାବିବେ ଏଇଟା ଗୋବିନ୍ଦଙ୍କ ମାୟା ହେଲା।